ଆଗକୁ ପୁଣି ଏକ ଉପନିର୍ବାଚନ, ଆଉ ତାହା ପୁଣି ପିପିଲିରେ। ପଲିଟିକାଲ ଭାଇବ୍ରାଣ୍ଟ ପିପିଲି, ଆସନ ଏକ କିନ୍ତୁ ଆଶାୟୀ ଅନେକ। ପ୍ରଦୀପ ମହାରଥୀଙ୍କ ପତ୍ନୀ ପ୍ରତିଭା ମଇଦାନକୁ ଓହ୍ଲାଇବାକୁ ଇଚ୍ଛା କରିଛନ୍ତି। ତେବେ ଟିକଟ ନେଇ ଶେଷ ନିଷ୍ପତ୍ତି ନେବେ ନବୀନ। ହେଲେ ଏକାଧିକ ଆଶାୟୀ ଥିବାରୁ ସିଲେକ୍ସନ ବି ବିଜେଡି ପାଇଁ ଚ୍ୟାଲେଞ୍ଜିଂ ହେବ। ସେପଟେ ବିଜେପି କହିଛି ପିପିଲି ପାଇଁ ପ୍ରସ୍ତୁତ ହେଉଛି ଦଳ, ଆଉ କଂଗ୍ରେସ କହିଛି ଆମର ଅଛନ୍ତି 5 ପ୍ରାର୍ଥୀ, କିନ୍ତୁ ଚୂଡ଼ାନ୍ତ ହୋଇନି।
ପିପିଲିରେ ବହିଲାଣି ପଲିଟିକାଲ ହାୱା। ଉପନିର୍ବାଚନ ପାଇଁ ସଜବାଜ ହେଲେଣି ପ୍ରମୁଖ ଦଳ। ହେଲେ କିଏ ହେବ କାହାର ପ୍ରାର୍ଥୀ? 2019ରେ ପିପିଲିରେ ଜିତିଥିଲା ବିଜେଡି। ହେଲେ ବିଧାୟକ ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ଏବେ ଉପନିର୍ବାଚନ ମଇଦାନକୁ ଓହ୍ଲାଇବାକୁ ପ୍ରସ୍ତୁତ ହୋଇଛନ୍ତି ପତ୍ନୀ ପ୍ରତିଭା ମହାରଥୀ। ଟିକେଟ ଆଶାୟୀ ଥିବା ପ୍ରତିଭା କିନ୍ତୁ ବିଜେଡି ସୁପ୍ରିମୋଙ୍କ କୋର୍ଟକୁ ବଲ୍ ଫିଙ୍ଗିଛନ୍ତି। ପ୍ରତିଭା କହିଛନ୍ତି ଯେ ଉପନିର୍ବାଚନରେ ମୋତେ ସୁଯୋଗ ମିଳିଲେ ମୁଁ ଖୁସି ହେବି। ତେବେ ପ୍ରାର୍ଥୀ ଚୟନ ସମ୍ପର୍କରେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ ଏବଂ ନବୀନ ପଟ୍ଟନାୟକ ଯାହାକୁ ଚାହିଁବେ ମୁଁ ଗ୍ରହଣ କରିବି ବୋଲି କହିଛନ୍ତି ପ୍ରତିଭା।
ଆଜ୍ଞା, କିଏ ଚାହିଁବା ନ ଚାହିଁବାରେ କିଛି ନଥାଏ। ଏହା ଏକ ନିର୍ବାଚନ ପ୍ରକ୍ରିୟା, ଦଳର ସୁପ୍ରିମୋଙ୍କ ଉପରେ ନିର୍ଭର କରେ। ଯଦି ମୋତେ ସୁଯୋଗ ମିଳିବ, ମୁଁ ଖୁବ୍ ଖୁସି ହେବି।
ପିପିଲିରେ 80 ଦଶକରୁ ମହାରଥୀ ପରିବାରର ଦବଦବା। 1985ରେ ପ୍ରଥମ ଥର ପାଇଁ ସେଠାରୁ ବିଧାୟକ ହୋଇଥିଲେ ପ୍ରଦୀପ ମହାରଥୀ। ତେବେ 1990ରେ ବି ଜିତିଥିଲେ, କିନ୍ତୁ 1995ରେ ହାରିଥିଲେ। ଏହାପରେ 2000 ମସିହାରୁ 2019 ପର୍ଯ୍ୟନ୍ତ ଲଗାତାର ଜିତିଥିଲେ ପ୍ରଦୀପ। ପିପିଲି କହିଲେ ମହାରଥୀଙ୍କୁ ବୁଝାଉଥିଲା। ପ୍ରଦୀପଙ୍କ ସରନେମ୍ ଯେମିତି, କାମ ବି ସେମିତି ଥିଲା। ହେଲେ ସବୁବେଳେ କୃଷି ଓ କୃଷକଙ୍କ କଥା କହୁଥିବା ପ୍ରଦୀପଙ୍କ ପରିବାରକୁ ମିଳିବ କି ଟିକେଟ? ଗତ 4 ଅକ୍ଟୋବରରେ ପ୍ରଦୀପଙ୍କ ମୃତ୍ୟୁ ପରେ ତାଙ୍କ ପରିବାରରୁ କେହି ଗଡ଼ ସମ୍ଭାଳିବା ନେଇ ଚର୍ଚ୍ଚା ହେଉଥିଲା। ପ୍ରତିଭାଙ୍କ ସମେତ ଝିଅ ଓ ପୁଅଙ୍କ ନାଁ ବି ଶୁଣାଯାଉଥିଲା। ହେଲେ ଅଧ୍ୟାପିକା ଥିବା ପ୍ରତିଭା ଟିକେଟ ପାଇଁ ଆଶାୟୀ ଥିବା କହିଛନ୍ତି। ତେବେ ବିଜେଡି ବିଧାୟକ ପ୍ରମିଳା ମଲ୍ଲିକ କହିଛନ୍ତି ଯେ କିଏ ପ୍ରାର୍ଥୀ ହେବ ସେ ନେଇ ନିଷ୍ପତ୍ତି ନେବେ ନବୀନ।
ସେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଚାହିଁବେ, କାହାକୁ ଲଢ଼ିବାକୁ ସୁଯୋଗ ଦେବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଦଳର ସଭାପତି, ସେ ଯାହା ନିଷ୍ପତ୍ତି ନେବେ ତାକୁ ସମସ୍ତେ ମାନିବେ।
ସେପଟେ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ କହିଛନ୍ତି ଯେ ଯାହା ଚର୍ଚ୍ଚା ହେଉଛି ପ୍ରତିଭାଙ୍କୁ ଟିକେଟ ମିଳିବନି। ତେବେ ବିଜେପିର କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ଲଢ଼େଇ ଜୋରଦାର ହେବ ବୋଲି କହିଛନ୍ତି ବିଷ୍ଣୁ। କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି, ଆମର 5 ଜଣ ପ୍ରାର୍ଥୀ ଅଛନ୍ତି, କିନ୍ତୁ ନାଁ ଚୂଡ଼ାନ୍ତ ହୋଇନି।
ତାଙ୍କୁ ଦେବେ ତ? ଆରେ ଆମେ ଯାହା ଗଣମାଧ୍ୟମରୁ ଜାଣୁଛୁ, ତାଙ୍କୁ ଦେବେ ନାହିଁ। ତେଣୁ ଆମ ଯାତ୍ରା ପାର୍ଟି ଚାଲିବ। ସେଥିରେ ଆମେ ଅନ୍ୟ ଦଳ ଭଳିଆ ନୁହେଁ ଯେ ଶୋଇଯିବୁ ପୁଣି ଉଠିବୁ, ପୁଣି ଶୋଇଯିବୁ ପୁଣି ଉଠିବୁ। ଲଢ଼େଇ ହେବ, ଲଢ଼େଇ ଜୋରଦାର ହେବ।
ଆମର 5 ଜଣ ପ୍ରାର୍ଥୀ ସେଠି ଅଛନ୍ତି। ଗୋଟେ ଅଜିତ ମଙ୍ଗରାଜ, ଗୋଟେ ମିଶ୍ର, ଗୋଟେ ମାନସ ଆଚାର୍ଯ୍ୟ, ଗୋଟେ ଲେଡ଼ି ଅଛନ୍ତି। ଆମେ ଷ୍ଟଡି କରିବୁ, ଲୋକ ମତ ସଂଗ୍ରହ କରିବୁ। ୟା ଭିତରେ ଆମର 2ଟି ବୈଠକ ହେଲାଣି, ଚୂଡ଼ାନ୍ତ ନିଷ୍ପତ୍ତି ହେଇନି।
ପ୍ରଦୀପ ମହାରଥୀଙ୍କ ମୃତ୍ୟୁ ପରେ ଅକ୍ଟୋବରରୁ ଖାଲି ପଡ଼ିଛି ପିପିଲି ବିଧାନସଭା ଆସନ। ତେଣୁ ନିୟମ ଅନୁସାରେ ଆସନ ଖାଲି ପଡ଼ିବାର 6 ମାସ ମଧ୍ୟରେ ହେବ ଉପନିର୍ବାଚନ। ପିପିଲିରୁ ଦେବାଶିଷ ସିଂ ରାୟ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।